ହେ ଭଗବାନ, ଏ ମତେ ଆଣି କୋଉଠି ପହଞ୍ଚେଇଲ? ଏ ଭାଇ, ଏକ ଯିବି। ଏ ଭାଇ, ଭାରି ଭୋକ ଲାଗିଲାଣି। ଏ partner, ଏ partner, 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 ଏ ମୁଁ ତୋର କି ଦୋଷ କରିଥିଲି କହିଲୁ? ସେ ଜ୍ୟୋତିଷ ମତେ ଠିକ କହିଥିଲା, ଇଏ 40 ବର୍ଷ ବୟସରେ ମୋର ହଣା ଖାଇବା ଯୋଗ ଅଛି।
ପାର୍ଟନର, ତମେ ଏଠିକି କେମିତି ଆସିଲ?
କେମିତି ଆସିଲ? ମୁଁ ତତେ ଜୋର ଜବରଦସ୍ତି ଏଠିକି ପଠେଇଦେଲି ବୋଲି ତୁ ବଦଲା ନବା ପାଇଁ ଏସବୁ କାଣ୍ଡ କରିଛୁ। ତୁ ହଉଛୁ ଅସଲ ନାଟର ଗୋବର୍ଦ୍ଧନ, ସବୁ ଖେଳ ତୁଇ ଲଗେଇଛୁ।
ପାର୍ଟନର, ଇଏ ଚନ୍ଦ୍ରଭାନୁ ସାମନ୍ତରାୟ, ଶ୍ରଦ୍ଧାର ବାପା। ସାର୍।
ଆଜ୍ଞା ନମସ୍କାର।
ଇଏ ମୋ ପାର୍ଟନର।
ନମସ୍କାର, ନମସ୍କାର।
ଖରାପ ଭାବିବନି, ମୁଁ ତମ ପାର୍ଟନରକୁ କିଛି ଦିନ ପାଇଁ ମୋ ଘରେ ବିଶ୍ରାମ ନେବା ପାଇଁ ଡାକିକି ଆଣିଛି। ଶ୍ରଦ୍ଧା କହୁଥିଲା ତମେ ତାକୁ ବହୁତ ସାହାଯ୍ୟ କରିଛ, ସେଥିପାଇଁ ଶ୍ରଦ୍ଧାକୁ ପଚାରି ତମ ଆଡ୍ରେସ୍ ଆଣି ମୁଁ ତମକୁ ଏଠି ଡକେଇ ପଠେଇଛି।
ନାଇଁ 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 ନାଇଁ, ଡକେଇକି ଆଣିନାହାନ୍ତି ସାର୍, ଏମାନେ ମତେ ଏଠିକି ଉଠେଇକି ଆଣିଛନ୍ତି। ଜାଣିଛୁ ପାର୍ଟନର, କୋଇଲା ବୋଝେଇ ଟ୍ରକରେ କୋଇଲା ଯେମିତି ଲୋଡ ହେଇକି ଆସେନି, ଇଏ ଗୁଣ୍ଡାମାନେ ସେଇଭଳିଆ ମତେ ଏଠିକି ଲୋଡିଂ କରିକି ନେଇ ଆସିଛନ୍ତି। ଦେଖୁନୁ ଏ ଗୋରା ଟୋକାଟା କେମିତି ବାଇଗଣ ଭଳିଆ କଇଥା ହେଇଗଲାଣି।
ଆରେ ଅଙ୍କଲ, ଆପଣ? ନମସ୍କାର।
ଆରେ ନମସ୍କାର, ନମସ୍କାର, ନମସ୍କାର। ଆଲୋ ମା, ଭଲ ଅଛୁ ଟି?
ଆଜ୍ଞା ଅଙ୍କଲ।
ଓ,
ଇଏ ମୋ ମା।
ଆଜ୍ଞା ନମସ୍କାର। ମୁଁ ସେଇଆ ଭାବୁଥିଲି, ଆଉ ଏତେ ସୁନ୍ଦର ଝିଅ ଇଏ କୋଉଠୁ ଆସିଲା? ଆଜ୍ଞା, ଯାହାର ଫ୍ୟାକ୍ଟ୍ରି ଏତେ ସୁନ୍ଦର, ତା ପ୍ରଡକ୍ଟଟା ବି ତ ସୁନ୍ଦର ହବ ନା ନାଇଁ?
ପାର୍ଟନର, ତୁମେ ଇଏ କଣ କରୁଛ?
ରହ ସାଇ, ଇଏ ଘର ମୋର, ମୋ ବିନା ଅନୁମତିରେ ଏଠି ଗଛପତ୍ର ବି ହଲିବନି। ଏଇ ଚାହିଁଛ କଣ ବେ? ୟାକୁ ଭିତରକୁ ନେଇକି ଭଲସେ ଧୁଲେଇ କର।
ଇଏ ଧୁଲେଇ? ସାର୍, ଆକ୍ଚୁଆଲି ମୋର ଭୁଲଟା କଣ?
ତମେ ବୁଝିପାରିଲନି, ତାଙ୍କ ଭାଷାଟା ଟିକେ ଅଲଗା। ଧୁଲେଇ ମାନେ ତମେ କଳା ପଡିଯାଇଛ, ସାବୁନ ଲଗେଇକି ଗାଧେଇବା, ସେଇଟା ସାର୍ କହୁଛନ୍ତି।
ଓହୋ, ଏଇଆ?
ହଁ।
ସାର୍, ଆକ୍ଚୁଆଲି ଆପଣ କୋଉ ସାବୁନ ଲଗାଉଛନ୍ତି?
ଓହୋ ପାର୍ଟନର, ତମେ ଚାଲ ଏଠୁ, ମୁଁ ସାବୁନ ଦଉଛି। ପାର୍ଟନର, ଏ ଘରଟା ହଉଛି ଟୋଟାଲ ଗୋଟେ ଚିଡ଼ିଆଖାନା, ସମସ୍ତେ ଏଠି ଗୋଟେ ଗୋଟେ ଜନ୍ତୁ। ମୋ କଥା ବିଶ୍ୱାସ କର। ଜଲ୍ଦି କାମ ସାର, ଏଠୁ ଯେତେ ଜଲ୍ଦି ବାହାରିବା।
ମୁଁ ଗୋଟେ ଟ୍ରକରେ ଇଏ କୋଇଲା ଭଳିଆ ଲୋଡ ହେଇକି ଆଇଲି, ଟିକେ ଖାଇବି ପିଇବି ଫ୍ରେଶ ହେବି, ତାପରେ ଯାଇ ଯିବି ନା ଆଉ।
ହଉ ଠିକ ଅଛି, ତମେ ଗୋଟେ କାମ କର, ତମେ ଏଠି ଛିଡ଼ା ହେଇଥ, ମୁଁ ସାବୁନ ନେଇକି ଆସେ।
ହଉ ଯା, ଆଣ ଯା। ଇଏ ମଲ୍ଲିଫୁଲିଆ ମଲ୍ଲିଫୁଲିଆ କଣ ବାସୁଛି? ଆରେ ଇଏ ଘରର ସାବୁନ କଣ ମଲ୍ଲିଫୁଲ ଭଳିଆ ନା କଣ?
ଫାର୍ଷ୍ଟ ଟାଇମ୍ ଗୋଟେ ଝିଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ତୁ ଯେବେ ଚାହିଁଦେଲୁ ମୋ ମନକୁ ଛୁଇଁ ଦେଲୁ, ମୁଁ ଆଉ ନାହିଁ ମୋର।
ଫାର୍ଷ୍ଟ ଟାଇମ୍ ଗୋଟେ ପୁଅ ତୁ କରିଲୁ ପାଗଳ, ତତେ ଖାଲି ଖୋଜି ହେଲି ସଞ୍ଜଠୁ ସକାଳ। ତୁ ଯେବେ ମିଳିଗଲୁ ନିଦ ମୋର ଚୋରି କଲୁ ତୁ।
ତମେ କଣ କରୁଛ? ଏ ଘରେ ଏ ଆଇଟମକୁ ଛୁଇଁବା ମାନେ ପେଟ୍ରୋଲ ପମ୍ପରେ ଠିଆ ହେଇ ସିଗାରେଟ ଟାଣିବା ସାଙ୍ଗରେ ସମାନ।
ପୋର୍ଟେବଲ, ୟାଙ୍କ ସହିତ ମୋର ପରିଚୟ କରିଦେବ?
ହଁ, ନିହାତି। ଇଏ ହଉଛନ୍ତି ଶ୍ରଦ୍ଧାର ପିଉସୀ ଅଳି।
ଅଳି ନୁହଁ, ଆଲିଆ।
ଆଲିଆ, ସେଇଥିପାଇଁ ତ ମୋ ଓଠ ଗୁଡା ଏତେ ନାଲିଆ। ତମର ଏ ଫୁଲକା ଫୁଲକା ଗାଲ ଓରିଜିନାଲ ନାଇସୁନ ଫୁଲିଆ?
ଇସ୍, ନଟି ବୟ। ଏଇ, ୟାଙ୍କୁ ଟିକେ ମୋ ଚଏସ୍ କଥା କହିଦିଅ ନା।
ରଣବୀର କପୁର ଭଳିଆ ହାଇଟ୍, ରଣବୀର ସିଂ ଭଳିଆ ଫାଇଟ୍, ସଲମାନ ଖାନ ଭଳିଆ ବଡି, ଶାହରୁଖ ଖାନ ଭଳିଆ ସ୍ମାଇଲ। ପରେ କହିଦେବି, ଆଉ ସବୁ ପରେ ଡିଟେଲ୍ସରେ କହିଦେବି। ପାର୍ଟନର, ଚାଲ ଯିବା।
ହଉ ଚାଲ।
ନାଇଁ।
ହେଲା।
ନାଇଁ ନାଇଁ।
ମୁଁ ଏ ଘରର ଅନମ୍ୟାରିଡ୍ ମିସ୍, ଟାଇ ଟାଇ ଫିସ୍।
ମୁଁ ପୁରା
ଗୋଟେ ବି ବାଣ ତଳେ ପଡ଼ିବନି, ଚାଲ ଯିବା।
ଇସ୍, ଟୋକାଟା କି ହେଭି, ପୁରା 56 ଇଞ୍ଚ ଟିଭି। ଇସ୍।